ଏଇ ଟଲି।
ଉପରୁ ଉପରୁ।
ହେଇଲୋ ହେଇଲୋ, ଆଇଲିଲୋ। ଆଲୋ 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 ଆଲୋ, ସାପ ବାସି ମୁହଁ ଦେଖଉନି। ଏଇ ହଉଛି ମୋ ବ୍ଲଗର ହିରୋଇନ୍। ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରିବି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ମୁଁ ଆମ ଘରକୁ ଆସିଛି। ତ ଏଠିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଚେଷ୍ଟା କରିବି ଏଠି ଯେତେ ଦିନ ରହିବି ନୂଆ ନୂଆ ବ୍ଲଗ୍ କରିବା ପାଇଁ। ତ ସାଙ୍ଗମାନେ, ମୋ ବାପା ଏଇ ସାଙ୍ଗେ ଯିବେ ମହୁ ମାଛି ଧରି। ମହୁ ମାଛି ନା ମହୁ ମହୁ ହେଇଛନ୍ତି, ମହୁ ଫେଣା, ମହୁ ଫେଣା, ମହୁ ଫେଣା ହେଇଛି। ବାପା ଯିବେ ମହୁ ଫେଣା ଭାଙ୍ଗିକି ମହୁ ଆଣିବା ପାଇଁ। ହଁ, ଇଶା ଯିବେ ବା, ରେଡ଼ି ହେଲେଣି।
ବାପା ଡରି କହୁଛି ଭାରି ଚାଲାକ, ଆଉ ସେମାନେ ଦୌଡ଼ି ପଳେଇ ଆସିବେ, ମୋର ବାଟ ଗୁଡ଼ା ମୁଁ ଦୌଡ଼ି ପାରିବିନି, ମତେ
ବାପା କହୁଛନ୍ତି ନା ଦାଦା? ଦାଦା ସେଥିପାଇଁ ଯିବେନି। ଆମେ ଚାଲନ୍ତୁ ଦେଖିବା ବାପା କେମିତି ମହୁମାଛିରୁ ସେଇ ମହୁମାଛି ମହୁ ଫେଣାରୁ ମହୁ କାଟୁଛନ୍ତି। ବାପାଙ୍କର ପ୍ରସ୍ତୁତି ହେଇଗଲା। ଏଇ ଯେଉଁ ଦା ଆଙ୍କୁଡ଼ି ଆଉ ତାଡ଼ିଆ ନେଇକି ଯିବେ ମହୁ ମାରିବା ପାଇଁ। ତାର ପଛରେ ଚାଲିଛି। ମୁଁ କହିଲି ଗଞ୍ଜ ବୋଧେ କଳା କଳା ହେଇକି ଆଇଲା।
କୁକୁର, ସେ ନାଲି କୁକୁର ପଛେ ଚାଲିଛି। ମୁଁ କହିଲି କି ଗଞ୍ଜ ବନେଇଲା କୁକୁର, ମୁଁ ଡରି।
ଏଇ ଛୋଟିଆ ଛୋଟିଆ ଯାହା ହଉଛନ୍ତି।
ଯଦି ଗୋଟେ ଆସି ମାରିଲା।
ବେ ଏଇ ସାମାନ ଛାଡ଼ା ଛୋଟ କୋଉଠି ମରିଛି?
ଏଇଠିକି ତ ଆଇଲା।
ବାପା କହିଲେ ପାଟି କନା।
ସେଇଠି ବସିକି ଭିତରେ।
ହାତ ପାଇ ହଉଛି ଘରେ।
ଓହୋ, ତମେ ପାଖରେ ସେଇ ଦେଖ।
ଏଁ?
କିଏ ସନ୍ଧ୍ୟା ଆସିକି ଦେଖିବ।
ଏଇ ବାଟ ଯିବା, ଏଇ ବାଟ ଯିବା। ଶୁକୁଲି ଭାଇ, ଆ ଦେଖି ଆସିବା। ବାପା କହିଲେ ପାଟି କର ନା, ହେଲା କି ମଉକାରେ ପିଇ ଦେଇ ପଳେଇ। ବୋଉ ଯୋଉ ଗାଳି ଦେଲା।
ପିଇ ପଳେଇ।
ହଁ।
ରହିଥା।
ସିଏ ଜାଣିପାରିନି, ଚାଲ।
ଦିନେ ମୁଁ ଗାଧଉଥିଲା, ମହୁମାଛି କୋଉଠି ଥିଲେ ପଡ଼ିଲେ ଖାଲି ମୁଣ୍ଡ।
ସାଡ଼ା ଅଛି ଏଇଟା କି?
ଏଇଟା ଏଇଠି କୋଉଠି। କିଏ ବ୍ୟାଙ୍କ ନାଗି ଦେଖ ଇଏ।
କାଇଁ ବେ?
ର ଟିକେ ଦେଖ ପୁଣି।
ଏଇ ବା ସାଡ଼ା ଅଛି ମରିଛି, ଆଉ କୋଉଠି ସାଡ଼ା ଅଛି ମରିଛି?
ଯଦି ହାତ ପାଖରେ ଥିବ।
ପିଇସା ଜାଣି ପାରୁନାହାନ୍ତି ନା?
ଏଇଠି ଏଇଠି ସେଇଠି ଖାଇଲି, ମୁଁ ଅନେଇଥିଲି ତ ଦେଖାଉନି। ଏଇଠି କୋଉଠି ଥିବ।
ହେଁ?
ଏଇଠି, ହେଇ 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 ହେଇ।
ଓ ହାଇ, ମହୁମାଛି।
ଦେଖାଉନି ମୋବାଇଲ ନା ତୁ ସେପଟୁ ଟିକେ ବୁଲି ପଡ।
କେମିତି କଲା ଯା ବୁଲି ଯାଉଛି।
ହେଇ ଦାଦା ଆଇଲେଣି, ଦାଦା ତାଙ୍କର ଏଇଠି ରହିବେ।
ବାପା ଦୌଡ଼ି ପାରିବେନି, ସେଇଠୁ ଆସିଲେନି।
ସେ ଯୋଉ ନଟା ଗୁଡା ରହିଛି ଭାରି ଅଡୁଆ।
ସେ ନଟାଟାକୁ ଦାର କାଟିଦେନେ।
ନଟାଟାକୁ ଆଗରେ କାଟ ବି।
ଆମେ ଖୋଜୁଛୁ କୁଆଡେ ହେଲା, ସେଇଠି ଅଛି, ଆମେ ଇଆଡ଼େ ସିଆଡ଼େ ବଣ ବସିକି ଖୋଜୁଛୁ।
ବଣରେ ପଶିଗଲା।
ସେ ନଟା ନ କାଢିଲେ କାଟିକି ଆଣେ।
କାଟି।
ଉପରୁ ଉପରୁ।
ବଡ ଛାଟିଆ ହେଇଥିଲେ।
ହେଇଲୋ ହେଇଲୋ, ଆଇଲିଲୋ।
ଉଠିଲେ ଉଠିଲେ।
ବାପା ପଳେଇଛନ୍ତି। ଭାଇ, ବାପା ପଛେ ପଛେ।
ବୁନୁ ଦୌଡୁଛି ପରା।
ହେଇଲୋ ବାପା, ବାପା ପଛରେ ଅଛନ୍ତି। ବାପା, ତମ ପଛରେ ମେଞ୍ଚେ ଖଣ୍ଡେ ବାପା। ଆଉ ଏତିକି ବାପା, ସବୁ ସବୁ ଏତିକି। ହେଲୋ ହେଲୋ, ବହି ପେଲା, ବହି ପେଲା, ଜାଗା ଆଣ ବେ, ଜାଗା ଆଣ।
ଜାଗା ଜାଗା ଆଣ। ସେ ବୋଇଗଲା ବୋଇଗଲା ବି।
ଜଲ୍ଦି ଆଣିବେ, ଜଲ୍ଦି ଆଣିବେ, ଜଲ୍ଦି ଆଣିବେ। ଆହୁରି ଆହୁରି ସ୍ପିଡ କର ଦୌଡ଼ିଆଟା।
ନା, ଏଠି କଣ ଆସିବ କଣ?
ସେ ବୁଲୁଛନ୍ତି, କିଛି କରିବେନି।
ଧୀରେ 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 ବାହାରୁ ଛୁଆ ପିଲାଙ୍କ ଘରେ ରଖେବି। ଏ ଢେର ବାହାରୁଛନ୍ତି। ଆସ୍ତେ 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 ଯିବୁ।
ତମେ ଆଗରେ ତା ଆଉ ସବୁ ନେଇ ଆସ। ଆଉ ନେଇ ନ ନେଇ ଆସି ଚିପୁଲେ ଏଠି ସେ ଲୋ।
କିରୋସିନ ହାତ ମତେ ବଡା ପାଇଁ।
ଆସ୍ତେ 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 ଚିପୁଡୁ, ସେ ଅଣ୍ଡାକୁ ଚିପୁଡୁ ନା।
ଅଣ୍ଡା କାହିଁ ଯାହା ମହୁ ସବୁ।
ଇଲୋ, କେତେ ମହୁ ହେଲା ଏଠି ବୁଲୁଛନ୍ତି, ଗେଲା କୁଆଡ଼େ ନା।
ଧନ ଧନ ସେଟା।
ସେ ମହୁମାଛି ପଡ଼ିଗଲା।
ମାଛିଆ ମୁଁ ନା ଡାଁସିଆ ତ ମୁଣ୍ଡ ଖରାପ ହେଇ। ଦେଖ ଦେଖ ନା, ତାକୁ ଦେଖ, ତାକୁ ଦେଖ, ମହୁ ଦେଖିକି ଆଣେ।
ସେ ହଗି ଦେଇଛନ୍ତି ନା କ'ଣ? ଛୁଆ ହେଇ ତାଙ୍କ ଛୁଆ ଆଉ ନାହିଁ ତାର।
ନା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଆଉ ନାହିଁ ସେଟା, ଆଉ ଦେଖିବା ଯାଅ। ହେଇଲୋ, ସାପକୁ ଧରିଛୁ?
ସେ ତମ୍ପ ସାପ ଧରିଛି।
ଲୋ, ଆଲେ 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 ଆଲେ, ସାପ ବାସି।
ସାପ, ତମ୍ପ ସାପ ଧରଥା।
ଲୋ, ସାପକୁ ଧରନ୍ତି ଏଭଳିଆ? ହୁଁ।
ବଞ୍ଚିଯିବା ସେ।
ତା ମୁଣ୍ଡକୁ ଧରୁଛୁ? ହେଇଲୋ, ସାପ ତା ମୁଣ୍ଡକୁ ଧରି, ତା ମୁଣ୍ଡକୁ ଧରି ବୁଲାନି। ତା ନାଞ୍ଜକୁ ଧର, ତା ନାଞ୍ଜକୁ ଧର, ସାପ ମୁଣ୍ଡକୁ ଧରନା। ସେ ହଲ ହଲ କଲା ସାପ ଭଳିଆ ହଉଛି, ଦେଖିଲ। ଧଣ୍ଡି ଧଣ୍ଡି ଆକୁ। ହେଇଲୋ ହେଇଲୋ ହେଇଲୋ, ହଁ ହଁ, ହେଇ ଦେଖ ସାପ ଲୋ। ଗେହ୍ଲେଇ ଏଠି ପାଣି ପାଇଁ ଆସିଛି, ତା ସାଙ୍ଗରେ ତାର ବୀର ଦଳକୁ ନେଇକି ଆସିଛି। ଏଇ ତ ଗୋଟେ ହାତୀ ଗୋଟେ, ତା ମା ଚାଲିଲେ ସବୁ। ଗେଲେଇ ଗେଲେଇ ଗେଲେଇ, ଦେଖେ, ପଛକୁ ଟିକେ ଅନା, ପଛକୁ ଟିକେ ଅନା। ପାଣି ଆଣିତେ ଆସିକି ତା ପଛେ ପଛେ ତିନିଟା ଆଗେ ଚାଲୁଛନ୍ତି। ବୀର ଦଳ ସବୁ ଜଗିତେ ଆସନ୍ତି, ତିନିଟା ଏକାଥରେ ଜଗୁଛନ୍ତି। ଦେଖନ୍ତୁ, ଇଏ ଆମର ଆସିଥିଲା ମୋ ସହିତ, ଆଜି କହୁଛି ପଳେଇମି ବୋଲି। କି ବେ, ତୁମେ ଏତେ ଜଲ୍ଦି ପଳେଇବ? ତାକୁ ଜମା ଭଲ ଲାଗୁନି ଏଠି, ସେଥିପାଇଁ ସିଏ ରଖେଇ ଦେଉନି ପଳେଇବ ବୋଲି। ଆଜି ସିଏ ଘରକୁ ପଳେଇବ, ମୁଁ 2-4 ଦିନ ପରେ ତାପରେ ଯିବି ଘରକୁ। ଆଉ ଏଇ ତ ଆମ ଗେଲେଇ କୁଆଡ଼େ ଗଲା କହିଲା। ଏଠି ଆମ ଗେଲେଇ କହୁଛି ପତିରି ପୁରଉଛି, ମୁଁ ପତିରି ପୁରଉଛି, ମୋତେ ଉଠାନା ତୁ। ଦେଖନ୍ତୁ, ବର୍ଷା ହେବ ବୋଲି ଏଇ ବାଉଁଶ ପତ୍ରୀ ପୁରଉଛି। କହୁଛି ତୁ ମୋତେ ଦେଖେଇବୁନି ବେ, ମୁଁ ପତ୍ରୀ ପୁରଉଛି, ମୁହଁ ଦେଖଉନି। ଏଇ ହେଉଛି ମୋ ବ୍ଲଗର ହିରୋଇନ୍। ତାକୁ ସବୁବେଳେ ଆପଣମାନେ ଦେଖିବା ପାଇଁ ପାଇବେ। ଯେତେବେଳେ କୁକୁର ତା ପଛେ ପଛେ ଚାଲିଥିବେ, ପାଣି ନେଇତେ ଯିବ, କୁକୁର ପଛେ ପଛେ ଚାଲିଥିବେ। ଆଉ ସେ ଯୁଆଡ଼େ ଯିବ ତା କୁକୁର ତା ସାଙ୍ଗ। ଏ ଗୋଟେ ଜଗିଛି, ଏଇ ଜଗିଛି। ଆହୁରି ସେ ଆସିନାହାନ୍ତି, ସେ କେଉଁଠି କ'ଣ କରୁଛନ୍ତି। ସେ ଛେଳି ଗୋଟେ ଜଗି ତାକୁ। ଆଉ ଏଠିକାର ଏଇ ବ୍ଲଗର ହେଉଛି ମେନ୍ ହିରୋଇନ୍। ଆଉ ସେଥିପାଇଁ କହୁଛି ମୁଁ ପତିଟା ପୁରଉଛି, ମୋତେ ଦେଖେଇବୁନି। ଆଗର ସେ ବାଉଁ ଏଇ ଯେଉଁ କ'ଣ କଣି ସବୁ ତାକୁ ନେଇସାରିଲାଣି। ବର୍ଷା ଟିକେ ହବ ହବ କି ନାହିଁ ଠିକ୍ ନାହିଁ, ସେ ନେଇସାରିଲାଣି। କ'ଣ କହୁଛୁ?
ତମେ ଯୋଉ ପୁରେଇଦେଲ ସେ ଯୋଉ ଆଳୁ
ଏମିତି ହେଇକି ସେ ପଳେଇ ଯାଉଛି ଆଜି। ଚିକେନ ହବା ବରା ଛଡ଼ା। ହାଁ।
ଅଜା ଯାଇ ସୁଜି ଫୁଜି ଆଣିଲା ନା, ପାଠ ବାହାରା ଦଉ ପା ଖାଏନି କାଇଁ?
କଣ ଭାବୁଛୁ?
ଆମେ ଭାବୁଛୁ କଣ? କିଏ ଫୋନ କଲା?
ଏ ମ୍ୟାମ୍, ପଳେଇଆ, ମୁଁ ଅଛି ଲୋ। ଏବେ ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି ମୋ ବ୍ଲଗ୍ର ହିରୋଇନ୍, ଏ ତ କାଠ ପୁଣି ଚିରିଲେଣି। ଆପଣମାନେ ଭାବିବେନି ମିଛ, କିନ୍ତୁ ସତ ଏଇଟା। ଉଠି ଯା, ହାଣି ପକେଇମି, ହାଣି ପକେଇମି। ଦେଖନ୍ତୁ, ଚିରୁଚୁ ଗୁଡ଼ା କାଠ ଚିରିକି ରୋଷେଇ କରିବା। ବେଶ ଭଲ ଚିରୁଛୁ ତ। ହଁ, ତୁ ସରୁ ସରୁ କାଠ ଚିରୁନୁ।
ନା, ହବନି ବା କାଠ।
ହଁ, ଏଇ ଯୋଉ ଏଇ କାଠ ଚିରୁନୁ।
କୋଉ?
ଏଇଟା।
ଏଟା ହବନି ମୋ ଦ୍ୱାରା।
ଆଉ
ଏଟା ତମର।
ଆମର ନା, ଏଟା ନୁହଁ, ସେଟା ଚିହ୍ନା, ସେଟା ଯାଇ ସେଇଟା ଚିରି ଆହୁରି ତାଠୁ ଭଲ ଆହୁରି। ଆଉ କୋଉଟା ତମର?
ଆଉ ସାଣା ଗୋଟେ ଗବୁତି, ସେଟା ହବନି, ସେଠି ଗଞ୍ଜ ଅଛି।
ଗଞ୍ଜ ଅଛି, ଗଞ୍ଜ ଅଛି କେରେ।
ଏଟା ବାପା ଚିରି ପାନେ ଛାଡ଼ି ଦେଇ ପଳେଇଛି।
ଏଇଟା ଇଏ ଦେଇଦେ, ଢେରା ଦେଇଦେ।
ଡେଇଁ ଖାଲି।
ସେ ଗୁଡ଼େଇଥାନ୍ତା।
ତ ସାଙ୍ଗମାନେ, ଆଜି ଆମ ଶୁକୁଲି ଛାଣିବ ବରା। ବରା ପାଇଁ ସିଏ ରଖିଛି ଏଠି କ'ଣ ଆଣ ରଖିଛି, ବିରି ଆଉ କ'ଣ ବାଟିଲୁ?
ବିରି ନୁହଁ, ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ ରହିଥିଲା।
ଗୁଣ୍ଡ ଆଉ ହେଲା।
ନା, ଆଗରୁ ଗୁଣ୍ଡ ହେଇକି ରହିଛି। କିଏ ବାପା ଆଣିଥିଲେ?
ନା, ସାନ।
ଆଉ ଇଏଟା ବିରି ବା ବିରି, ସୁଜି, ଚାଉଳ ଗୁଣ୍ଡ, ଅରୁଆ ଚାଉଳ। ହଁ, ତ ବରା ଛାଣିବୁ। କ'ଣ ଏମିତି ସେଇଟା ସବୁ କରନ୍ତି?
ତେଲ ତାତିନି ନା, ସେଥିପାଇଁ ସେ ଖସୁନି।
କୋହଳା ବରା କରୁଛି, ଦେଖନ୍ତୁ ଆପଣମାନେ। କ'ଣ ରେ? ଏଇ ସେ ଫାଟିଗଲା।
ହେଇଯିବ।
ଦେ କାଟ, ଦେଖିବା ହେଇଛି ନା। ଜାଳ ନହେଲେ କମ୍ ଦେ।
ଜାଳ ତ ପୁରା କମ ହେଇଛି। ଏ ପେପରଟା ହେଇଥିଲେ ଭଲ ହେଇଥାନ୍ତା। ଆଉ ସାଙ୍ଗେ ସାଙ୍ଗେ କାଢ଼ିବୁନି, ଛିଡ଼ି ଦେବୁନି।
କି?
ସେ ଭିତରେ ଯୋଉ ନିରୀହଟା ମରିବନି ତା ଗରମରେ।
ହଁ, ମୁଁ ଦେଖେ।
ଥଣ୍ଡା ହେଲେ ଖାଇବୁ।
ଖାଇବା ତ ମୁଁ ଦେଖିବି ତ ପୁଣି। ବରା ହେଇଗଲା ରେଡ଼ି। ଏ କି ବରା? ଏଇଟା ଟିକେ ଦେଖାଯାଉଛି। ଦେଖିବା ଭିତରେ। କହିଲା ଭିତରେ ଇଏ କରିବୁନି।
ଶୋଉଛୁ।
ଏଇଟା ଟିକେ ହେଇଛି। ହଁ, ହେଇଛି, ଟିକେ ରହିନେ ହେଇଯିବ ଆଉ। ତାହେଲେ ତୋର ଏଇଟା ବରା ପ୍ରସ୍ତୁତି। ଚାଖିକି ମୁଁ କହିବି।